ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଆପଣ ସମସ୍ତେ ଜାଣିଥିବେ, ବହୁତ କିଛି ମୁଁ ଲେଖିଦେଇଛି, ମାନେ ଯେମିତି ଆପଣ ଟାଇଟଲ୍ ମଧ୍ୟ ଦେଖିଥିବେ, ଏଥିରେ ୟୁଟ୍ୟୁବରେ ବହୁତ ସାରା ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କ ଚ୍ୟାନେଲକୁ ନେଇକି ଭିଜୁଆଲ୍ ଅପଡ଼େଟ୍ ହେଉ, ଆଦର ବଗେରା କିଛି ନୂଆ ଫିଚର୍ ହେଉ, ତ ଆସିଯାଇଛି। ତ କହିବି, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। 7-8ଟା ଯାକ ଅପଡ଼େଟ୍ ଆପଣମାନଙ୍କ ପାଇଁ ବହୁତ କିଛି ନୂଆ ଫିଚର୍ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ପାଇଁ ଆପଣମାନେ କହିପାରିବେ। ତ ଜମା ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଭଲ ଭାବରେ ଯେମିତି ଆପଣମାନେ ବୁଝିପାରିବେ ଆଉ ଭଲ ଭାବରେ ସେ ଅପଡ଼େଟ୍ର ଫାଇଦା ଉଠାଇ ପାରିବେ। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ବହୁତ ସାରା ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି ୟୁଟ୍ୟୁବ୍ ସବୁ ଖବର ଆମ ଚ୍ୟାନେଲରେ ଓଡ଼ିଆରେ ଜାଣିବା ପାଇଁ। ଆଉ କମେଣ୍ଟ କରିକି ଜଣାଇବେ କେଉଁ ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ବଢ଼ିଆ ଲାଗୁଛି। ୟୁଟ୍ୟୁବ୍ର ଫାଷ୍ଟ ଅପଡ଼େଟ୍ ଆଡ଼କୁ ଯିବା। ଅଲରେଡ଼ି ମୁଁ ଲେଖିଦେଇ ତାକୁ ଭଲ ଭାବରେ ଆଉ ସର୍ଟ ସର୍ଟ କରି କ'ଣ ପାଇଁ ଲେଖି ଛୋଟ ଛୋଟ କରିକି, ସେଇଟା ମୁଁ ଆପଣମାନଙ୍କୁ ଅପଡ଼େଟ୍ ପରେ ହିଁ କହିବି ଏବେ। ତ ଫାଷ୍ଟ କଥା ହେଲା ୟୁଟ୍ୟୁବ୍ ନ୍ୟୁ ଅପଡ଼େଟ୍ସ। ତ ଫାଷ୍ଟ ଦୁଇଟା ଫିଚର୍ କହିବି, ଦେନ୍ ମୁଁ ଅପଡ଼େଟ୍ କହିବି। ଫାଷ୍ଟ ଦୁଇଟା ଫିଚର୍ ଆସିଛି ଆମ ଚ୍ୟାନେଲରେ, ଚ୍ୟାନେଲକୁ ନେଇକି ଆପଣମାନେ କହିପାରିବେ। ତ ପିଞ୍ଚ ଟୁ ଜୁମ୍ 8x ଲେଖା ହେଇଛି, ତାମାନେ କ'ଣ ନା ଆମେ ଆଗରୁ ଦେଖିପାରୁଥିଲେ କ'ଣ, ଆଗରୁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କିଛି ଦେଖୁଥିଲେ, ଏମିତି ଗୋଟେ ଥର କରିଦେଲେ ଗୋଟେ ଥର ବଡ଼ ହେଉଥିଲା, ଟୋଟାଲ୍ ଫୁଲ୍ ସ୍କ୍ରିନ୍ ହେଇଯାଉଥିଲା ୟୁଟ୍ୟୁବ୍ ଭିଡ଼ିଓଟା, ଆଉ ତାପରେ ହେଉନଥିଲା, ଏତେ କଲେ ସର୍ଟ ହେଇଯାଉଥିଲା। ପୁଣି ଥରେ ଆପଣ ଭିଡ଼ିଓକୁ ଏମିତି 8 ଥର କରିକି ଦେଖିପାରିବେ, ବୁଝିପାରୁଛ? ଗୋଟାଏ ଥର, ଦୁଇ ଥର, ତିନି ଥର ଏମିତି ଜୁମ୍ କରି କରି 8x ପର୍ଯ୍ୟନ୍ତ କରିପାରିବେ। ଏଇ ମାନେ ଫିଚର୍ ଅଲରେଡ଼ି ୟୁଟ୍ୟୁବ୍ ଲଞ୍ଚ କରିସାରିଲାଣି। ଓକେ, ତ ଆପଣମାନଙ୍କୁ ଯଦି ମିଳିନାହିଁ, ବହୁତ ଜଲ୍ଦି ମିଳିଯିବ। ତ ଏହାର ବେନିଫିଟ୍ ଆମକୁ କ'ଣ ହେବ? ସପୋଜ୍ ମୁଁ ଏବେ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, ଏଇଟା କ'ଣ ଲେଖା ହେଇଛି। ସପୋଜ୍ ଆପଣଙ୍କୁ ଦେଖାଯାଉଥିବ ଏବେ କି ଆ ଦେହରେ ଏଠି କ'ଣ ଲେଖା ହେଇଛି, ଆପଣଙ୍କୁ ଭଲ ଭାବେ ଦେଖାଯାଉନି। ଆପଣ ଜୁମ୍ କରିକି ପ୍ରପରଲି ଏଇ ଜାଗାଟାକୁ ଦେଖିପାରିବେ 8x zoom କରିକି। ଏଇଟା ହେଉଛି ମୋର ବହୁତ ବଡ଼ ଫିଚର୍, ୟୁଟ୍ୟୁବ୍ ଏବେ ଲଞ୍ଚ କରିଦେଇଛି, ଆସ୍ତେ ଆସ୍ତେ ରୋଲ୍ ଆଉଟ୍ ହେଇଯିବ। ଏଇଟା first update, sorry, first feature. Second feature ହେଲା କ'ଣ ନା ପ୍ରିସାଇଜ୍ ସିକିଂ। ତ ପ୍ରିସାଇଜ୍ ସିକିଂ କ'ଣ? ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତଳେ ଦେଖିବେ ମୋ ଭିଡ଼ିଓ ଯେତିକି ଯାଉଥିବ, ଗୋଟେ ପ୍ରୋସେସିଂ ବାର୍ ତଳେ ଆସ୍ତେ ଆସ୍ତେ ଏମିତି ଯାଉଥିବ। ମାନେ ଭିଡ଼ିଓ ଆମେ ଯେତିକି ଦେଖୁଥିବା, ଗୋଟେ ରେଡ୍ ଲାଇନ୍ ବା ନାଲି କଲର୍ ଲାଇନ୍ଟେ ପ୍ରୋସେସିଂ ବାର୍ ସେଇଟା କୁହନ୍ତି, ତ ଆସ୍ତେ ଆସ୍ତେ ତଳେ ଯାଉଥିବ ନାଇଁ? ତ ପ୍ରୋସେସିଂ ବାର୍ ସିକିଂ କ'ଣ? ଆଗରୁ ଅପଡ଼େଟ୍ ୟୁଟ୍ୟୁବ୍ କ'ଣ ଦେଇଥିଲା, ଆମେ ଯେଉଁଠି ଚାହିଁଲେ ଏମିତି ନେଇକି ଦେଖିପାରୁଥିଲେ, ଯେଉଁଠି ଭିଡ଼ିଓ ପ୍ଲେ ହେଉଥିଲା ସେଇଠୁ ଥମ୍ବନେଲ୍ ଟାଇପ୍ର ଆପଣମାନଙ୍କୁ ଦେଖାଯାଉଥିଲା। ଏମିତି ଯେଉଁଠି ସ୍ୱାଇପ୍ କରିବା, ସପୋଜ୍ ଏ ଜାଗାଟା ଆମକୁ ଭଲ ଲାଗିଲା, ଏଇଠି ଆମେ ଛାଡ଼ିକି ଦେଖିପାରୁଥିଲେ। ତ ଏବେ ୟୁଟ୍ୟୁବ୍ କ'ଣ କରିବ, ସେଇ ଜାଗାଟାକୁ ଯେଉଁ ଆପଣ ଦେଖୁଥିଲେ ଏମିତି ଯେଉଁ ଟିକେ ଛୋଟରୁ ଦେଖାଯାଉଥିଲା, ଓକେ, ପ୍ରୋସେସିଂ ବାରଟା ଏମିତି ଆଗକୁ ନେଉଥିଲେ ଯଦି ଛୋଟରୁ ଦେଖାଯାଉଥିଲା ଭିଡ଼ିଓ ଗୋଟେ ଥମ୍ବନେଲ୍ ଟାଇପ୍ର ତଳ ପଟେ, ତ ସେଇଟା ଏବେ ଟିକେ ସାଇଜ୍ରେ ବଡ଼ ଇମ୍ପ୍ରୁଭ୍ ଆଉ ଟିକେ ୟୁଟ୍ୟୁବ୍ କରିବାକୁ ଯାଉଛି, ଯେମିତି ଆପଣମାନେ ଭଲରେ ଏବେ ଜାଣିପାରିବେ ପାର୍ଟରେ କ'ଣ ଅଛି ବା ଏଇ ଜାଗାରେ କ'ଣ ଅଛି। ଏମିତି ଆମକୁ ମାନେ ସପୋଜ୍ କିଛି ଗୋଟେ କମେଡ଼ି ପାର୍ଟ ଆମେ ଦେଖୁଛେ, ଏଥିରେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମେ ଦେଖୁଛେ, ମିସ୍ ହେଇଗଲା, ତ ଆମେ ତାକୁ ଏମିତି ଜଷ୍ଟ ସ୍ୱାଇପ୍ କରିକି ଭଲ ଭାବରେ ଦେଖିପାରିବା। ସାଇଜ୍ ଟିକେ ବଡ଼ ହେଇଛି ଏଇଟାର, ଏବେ ଆମେ ଭଲରେ ଦେଖିକି ସେଇଠି ଆଉ ଥରେ ଦେଖିପାରିବା। ଏଇ ଦୁଇଟା ଫିଚର୍ ୟୁଟ୍ୟୁବ୍ ବର୍ତ୍ତମାନ ମାନେ ସମସ୍ତଙ୍କୁ ମିଳିଯିବ। ଗୋଟେ ହେଲା ଫାଷ୍ଟ ଅପଡ଼େଟ୍ ହେଲା ଫିଚର୍ କ'ଣ, pinch to zoom, then precise seeking. Okay, ଏ ଦୁଇଟା ଅପଡ଼େଟ୍ ସରି ଫିଚର୍ ଥିଲା। ଆଉ ଅପଡ଼େଟ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଅପଡ଼େଟ୍ ଯାହା ବି ସବୁ ଆସିଛି ଆପଣମାନେ କହିପାରିବେ, ଭିଜୁଆଲ୍ ଡିଜାଇନକୁ ନେଇକି ଆସିଛି। ଓକେ, ଆପଣଙ୍କ ଭିଡ଼ିଓର ଇମ୍ପ୍ରୁଭମେଣ୍ଟକୁ ନେଇକି ଆସିଛି ଆପଣମାନେ କହିପାରିବେ। ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ସ୍କିପ୍ କରିବେ ନାହିଁ, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ଆପଣମାନେ କହିପାରିବେ। ଓକେ, ତ ଫାଷ୍ଟ ହେଲା ambient mode with dark theme, ମାନେ ବୁଝିପାରୁଛ ତ? Ambient mode with dark theme ମାନେ କ'ଣ? ତ ଆମେ ଯେତେବେଳେ ମାନେ ୟୁଟ୍ୟୁବ୍ରେ ଅଲରେଡ଼ି ଡାର୍କ ଥିମ୍ ଅଛି, କିନ୍ତୁ ଆଉ କିଛି ଗୋଟେ ଅପଡ଼େଟ୍ ଆସିଛି ଏବେ କି ଆହୁରି ମଧ୍ୟ ବେଟର୍ ଡାର୍କ ଥିମ୍ ଆପଣଙ୍କୁ ୟୁଟ୍ୟୁବ୍ ଦେଇପାରିବ, ଯେମିତି କଲର୍ ଗ୍ରେଡ଼ିଂ ମ୍ୟାଚିଂ ସହ ରହିବ। ଓ ସବୁଠୁ ବଡ଼ କଥା ହେଲା ବ୍ୟାଟେରୀ ସେଭିଂ। ଓକେ, ଯେମିତି ଆପଣଙ୍କର ବ୍ୟାଟେରୀ ଏବେ ୟୁଟ୍ୟୁବ୍ ଯେତେ ସମୟ ମାନେ ଆପଣ ଦେଖୁଛନ୍ତି ବା ଆପଣମାନେ ଚଲେଇ ପାରିବେ, ଆପଣଙ୍କ ଆଖି ଉପରେ ସେତେ କିଛି ଇଫେକ୍ଟ ପଡ଼ିବନି। ୟୁଟ୍ୟୁବ୍ ଚାହୁଁଛି ସବୁବେଳେ ତାର ଅଡ଼ିଏନ୍ସମାନଙ୍କୁ ଟୋଟାଲ୍ ପୁରା କବ୍ଜା କରି ରଖିବା ପାଇଁ ୟୁଟ୍ୟୁବ୍ରେ, ନାଇଁ? କାହିଁକି ସେଥିପାଇଁ ଅପଡ଼େଟ୍ ଆଣିଛି କି ଡାର୍କ ଥିମ୍ଟା ଆଉ ଟିକେ ବେଟର୍ ହେଇପାରିବ, ଇମ୍ପ୍ରୁଭ୍ ହେଇପାରିବ। ଓ ବ୍ୟାଟେରୀ ସେଭିଂ, ଯେମିତି ଚାର୍ଜ ବେଶୀ ଆଉ ସରିବନି। ଡାର୍କ ଥିମ୍ଟା ଏମିତି ଆପ୍ଲାଏ କରିଦେଲେ, ଯଦି ଆପଣ ସେ ଥିମ୍କୁ ଆପ୍ଲାଏ କରିକି ୟୁଟ୍ୟୁବ୍ ମାନେ ଚଲାଉଛନ୍ତି ବା ଦେଖୁଛନ୍ତି, ଆପଣଙ୍କ ବ୍ୟାଟେରୀ ସେଭିଂ ଆଉ ବ୍ୟାଟେରୀ ଆଉ ସରିବନି, କାହିଁକିନା ଡାର୍କ ସେଭିଂଟା ଯେମିତି ଥିଲା ତାଠୁ ଆଉ ଟିକେ ବେଟର୍ ହେଇପାରିବ, ବୁଝିପାରୁଛ? ଏଇଟା ଥିଲା ଫାଷ୍ଟ ଅପଡ଼େଟ୍। ଆଉ ତାପରେ ଅପଡ଼େଟ୍ କ'ଣ ନା ଥମ୍ବନେଲ୍ସ ଅପଡ଼େଟ୍। ଥମ୍ବନେଲ୍ସ ଅପଡ଼େଟ୍ ମୁଁ କ'ଣ ଲେଖିଛି ନା, ଆମେ ଯେତେବେଳେ ଥମ୍ବନେଲ୍ ଲଗାଉଥିଲେ ଆପଣ ଦେଖିପାରୁଥିବେ ସବୁ ଚାରି କୋଣିଆ ଥିଲା, ବୁଝିପାରୁଛ? ପୁରା ଏମିତି ସବୁ ଚାରି କୋଣରେ ଥିଲା ଏମିତି। କିନ୍ତୁ ଆପଣମାନେ ବହୁତ ସାରା ଥମ୍ବନେଲ୍ ମଧ୍ୟ ଦେଖିଥିବେ ଏମିତି ରାଉଣ୍ଡ ଟାଇପ୍ର କିଏ ବନାଏ, ଚାରିପଟ ଯାକ, ଚାରିପଟ ଏମିତି ଯେଉଁ କ'ଣ କ'ଣ କର୍ଣ୍ଣର ଭଳିଆ ଥାଏ, ଦେଖୁଛି ଦେଖ, ଆମର ଏମିତି ଚାରି କୋଣ ଯାକ କ'ଣ କ'ଣ ଥାଏ, ବୁଝିପାରୁଛ ନାଇଁ? କିନ୍ତୁ ଏଇଠୁ ଯେଉଁ ଅପଡ଼େଟ୍ ଆଣିଛି ଏବେ କ'ଣ ହେବ ନା, ବୁଝିପାରୁଛ, ଏମିତି କର୍ଣ୍ଣର ଟାଇପ୍ର ହେବନି, ଏମିତି ଜଷ୍ଟ ଟିକେ ବାସ୍ ଏଇଠି ମୁଁ ଦେଖେଇ ଦେଉଛି, ଦେଖ ଏମିତି ରହିବ, ବୁଝିପାରୁଛ? ଗୋଟେ ରାଉଣ୍ଡ ଟାଇପ୍ର ରହିବ, ଯେଉଁଟାକି ଟିକେ ଆଉ ଟିକେ ସମସ୍ତଙ୍କୁ ବେଟର୍ ଲାଗିବ। ଅଲରେଡ଼ି ବହୁତ ସାରା ୟୁଟ୍ୟୁବର ସେମିତି ଷ୍ଟାଇଲ୍ରେ ବନଉଥିଲେ, କିନ୍ତୁ ୟୁଟ୍ୟୁବ୍ ସେଇଟା ଏବେ ଅଟୋମେଟିକ୍ ସବୁ ଥମ୍ବନେଲ୍ ଗୁଡ଼ାକ ଆପଣ ଯେମିତି କରିକି ଲଗେଇଲେ ଅଟୋମେଟିକ୍ ସେଇଟା ଏମିତି ମାନେ ରାଉଣ୍ଡ ଟାଇପ୍ର ହେଇଯିବ ଥମ୍ବନେଲ୍ ଗୁଡ଼ା, ସେଇଟା ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଭ୍ୟୁଅର୍ମାନଙ୍କୁ। ଓକେ, ତ ଏଇଟା ଥିଲା ଆପଣ ସରି ଥମ୍ବନେଲ୍ସ ଅପଡ଼େଟ୍। ତାପରେ ଆସିଲା କ'ଣ, subscribe button update. Subscribe button update କ'ଣ ଆସିଛି?
ତ ଆପଣ ସମସ୍ତେ ଦେଖିଥିବେ, ସବସ୍କ୍ରାଇବ୍ ବଟନ୍ଟା ସଦାବେଳେ ଆପଣ ଦେଖିଥିବେ, ଯେଉଁ ଚ୍ୟାନେଲ୍ ହଉ, ରେଡ଼୍ କଲର୍ ଥାଏ, ନାଲି କଲର୍ ଥାଏ ସବସ୍କ୍ରାଇବ୍ ବଟନ୍ଟା। ଓକେ, କିନ୍ତୁ ଆଜକୁ ଠିକ୍ 8-9 ବର୍ଷ ପୂର୍ବରୁ ସେଇଟା ନାଲି କଲର୍ ନଥିଲା, ସେଇଟା ଥିଲା ଟିକେ ହଳଦିଆ ଟାଇପ୍ର ଥିଲା, ବୁଝିପାରୁଛ? କିନ୍ତୁ ଏବେ ସେଇଟା ନାଲି ହେଇଥିଲା, 8-10 ବର୍ଷ ଏବେ ହେଇଗଲାଣି। କିନ୍ତୁ ୟୁଟ୍ୟୁବ୍ ତାକୁ ମଧ୍ୟ ଏବେ ଚେଞ୍ଜ କରିବାକୁ ଯାଉଛି। ଓକେ, ଏ ସବସ୍କ୍ରାଇବ୍ ବଟନ୍କୁ ଚେଞ୍ଜ କରିବାକୁ ଯାଉଛି ଓ ନ୍ୟୁ ୟୁନିକ୍ ଟାଇପ୍ର ଟିକେ ବନେଇବ, ଯେମିତି ଭ୍ୟୁଅର୍ମାନଙ୍କ ନଜର ସବସ୍କ୍ରାଇବ୍ ବଟନ୍ ଉପରେ ଆଗ ପଡ଼ିବ, ଯେମିତିକି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବହୁତ ଜଲ୍ଦି ବଢ଼ିବ ମଧ୍ୟ ଆପଣମାନେ କହିପାରିବେ। ଓକେ, ତ ସେଇଟା ମଧ୍ୟ ଚେଞ୍ଜ ହେବାକୁ ଯାଉଛି, ବହୁତ ଜଲ୍ଦି ସବୁଆଡ଼େ ରୋଲ୍ ଆଉଟ୍ ହେଇଯିବ। ଏ ଫିଚରଟା ମଧ୍ୟ ସବସ୍କ୍ରାଇବ୍ ବଟନ୍ର କଲର୍ ଏବେ ଚେଞ୍ଜ ହେବାକୁ ଯାଉଛି। ଓ ନେକ୍ସଟ ଅପଡ଼େଟ୍ କ'ଣ ଆସିଛି ନା ଚ୍ୟାନେଲ୍ ମେମ୍ବରସିପ୍କୁ ନେଇକି ଆସିଛି। ଚ୍ୟାନେଲ୍ ମେମ୍ବରସିପ୍ କ'ଣ? ଆମେ ଦେଖିଥିବେ ଆପଣ ସମସ୍ତେ ଚ୍ୟାନେଲକୁ ସବୁ ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ସେମାନଙ୍କ ମେମ୍ବରସିପ୍ ଅନ୍ ଥାଏ, ଜଏନ୍ ବଟନ୍ ଥାଏ, ଆପଣ ଦେଖିଥିବେ। କିନ୍ତୁ ଏବେ ସେଟାର ନୂଆ ଇମ୍ପ୍ରୁଭମେଣ୍ଟ ଆସିଛି କ'ଣ, ଆପଣ ଇନକମ୍ ମଧ୍ୟ ବଢ଼େଇ ପାରିବେ, ଆପଣମାନେ କହିପାରିବେ। ଯେମିତି ସବସ୍କ୍ରାଇବ୍ କଲା ବେଳେ ଉପରେ ବେଲ୍ ଆଇକନ୍ ସହ ଅଲ୍ କରିବା ପାଇଁ, ସେମିତି ଯେଉଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଜଏନ୍ ବଟନ୍ଟା ଏବେ ପପ୍ ହେଇକି ଶୋ କରିବ। ସବସ୍କ୍ରାଇବ୍ କରିଦେଲେ ଅଟୋମେଟିକ୍ ଗୋଟେ ଜଏନ୍ ବଟନ୍ଟା ଆପଣଙ୍କ ଆଗରେ ଏମିତି ଶୋ କରିଯିବ। ଓକେ, ଯେମିତିକି ଭିଉଅର ଚାହିଁଲେ ଆପଣଙ୍କର ଚ୍ୟାନେଲରେ ଜଏନ୍ କରିପାରିବ, ମେମ୍ବରସିପ୍ ନେଇପାରିବ ପଇସା ନେଇକି, ଯେମିତି ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ତାପରେ ଅପଡ଼େଟ୍ କ'ଣ ନା playlist update. Playlist update କ'ଣ? ଯେଉଁମାନେ ଚ୍ୟାନେଲରେ ପ୍ଲେଲିଷ୍ଟ ବନେଇ ନାହାନ୍ତି, ମୁଁ ଅଲରେଡ଼ି ବାର ବାର କୁହେ ମୋ ଲାଇଭ୍ରେ ମଧ୍ୟ କି ପ୍ଲେଲିଷ୍ଟ ବନାନ୍ତୁ ଚ୍ୟାନେଲରେ। ତ ପ୍ଲେଲିଷ୍ଟ ଅପଡ଼େଟ୍ କ'ଣ ନା ପ୍ଲେଲିଷ୍ଟଟା ଏବେ ହେବ କ'ଣ ନା ରାଉଣ୍ଡେଡ଼ ବଟନ୍, ବୁଝିପାରୁଛ? ଯେମିତି ଆମର ଥମ୍ବନେଲ୍ ଟାଇପ୍ ରାଉଣ୍ଡେଡ଼ ହେଉଥିଲା, ତ ପ୍ଲେଲିଷ୍ଟଟା ସେମିତି ରାଉଣ୍ଡ ହେବ। ଓ ତା ସାଙ୍ଗରେ କ'ଣ ହେବ? ଆଡ଼୍ ବିଗର ଟାଇଟେଲ୍। ଟାଇଟେଲଟା ଯେଉଁ ଛୋଟ ଦେଖାଯାଉଥିଲା ପ୍ଲେଲିଷ୍ଟର, ଯେମିତି ଆମେ ଭିଡ଼ିଓ ଟାଇଟେଲ୍ ଦେଉଛେ, ତ ପ୍ଲେଲିଷ୍ଟ ଟାଇଟେଲଟା ଏବେ ଟିକେ ବିଗର ସାଇଜ୍ର, ଟିକେ ବଡ଼ ସାଇଜ୍ର ଆପଣମାନଙ୍କୁ ଦେଖିପାରିବେ। ଓକେ, ତା ସାଙ୍ଗରେ ମଧ୍ୟ ଆହୁରି କିଛି ଅପଡ଼େଟ୍ ପ୍ଲେଲିଷ୍ଟକୁ ନେଇକି ଚେଞ୍ଜ ହେବାକୁ ଯାଉଛି। ତ ପ୍ଲେଲିଷ୍ଟ ବନଉନାହାନ୍ତି, ପ୍ଲେଲିଷ୍ଟ କେମିତି ବନା ହେବ, ତାର ବେନିଫିଟ୍ କ'ଣ, ପ୍ଲେଲିଷ୍ଟ ବନେଇଲେ ଆମ ଚ୍ୟାନେଲରେ କ'ଣ ସେଟା ବେନିଫିଟ୍ ଦେବ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ସ୍ପେଶାଲ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିଦେବି। ଓକେ, ଯିବା। ଲାଷ୍ଟ ଅପଡ଼େଟ୍ ହେଲା ଇମ୍ପ୍ରୁଭଡ ନାଭିଗେସନ୍ ଫ୍ରମ୍ ଲିଙ୍କ୍ସ। ତା ମାନେ କ'ଣ? ତା ଦେଖ, ପଢ଼ିଦେଉଛି: video title, channel name, playlist link। ସେଟା କ'ଣ ହେବ? କ୍ଲିକେବୁଲ୍ ବଟନ୍, ବୁଝିପାରୁଛ? ଆମେ ଯେମିତି ଭିଡ଼ିଓ ଡେସ୍କ୍ରିପସନ୍ରେ କିଛି ଲିଙ୍କ୍ ଦେଉଛେ, ତ ସରୁ ସରୁ ହିଁ ଦେଖାହେଉଛି। ଯେମିତି ଦେଇଦେଉଛେ my Instagram link, my playlist, my Facebook link, ଯାହା ବି କିଛି ପାଖରେ ଦେଇଦେଉଛେ, ସେ ଲିଙ୍କ୍ଟା ଟିକେ ସରୁ ସରୁ ହେଇକି ଦେଖାଯାଏ। ତ କ୍ଲିକ୍ କଲା ପରେ ଏପଟ ସେପଟ ଟିକେ ଟଚ୍ ହେଇଯାଏ। କିନ୍ତୁ ଏବେ ତାକୁ ୟୁଟ୍ୟୁବ୍ ଚେଞ୍ଜ କରିବାକୁ ଯାଉଛି। କ'ଣ? ଏମିତି ଗୋଟେ ବଟନ୍ ଟାଇପ୍ର ହେଇଯିବ, ବୁଝିପାରୁଛ? ଯେମିତି ଆମେ ସବସ୍କ୍ରାଇବ୍ ବଟନ୍ ଟିକେ ଏମିତି ଶୋ କରୁଛୁ ଓସାର ଟାଇପ୍ର, ବୁଝିପାରୁଛ? ତ ଏବେ ସବୁ ବଟନ୍ ଟାଇପ୍ର ଏମିତି ହେଇଯିବ। ସପୋଜ୍ ଆମେ ଇନଷ୍ଟା ଲିଙ୍କ୍ ଲଗେଇଛେ, ଇନଷ୍ଟାଗ୍ରାମ ସପୋଜ୍ ଏମିତି କିଛି ଲେଖି ଶୋ କରିବା, ତ ଏମିତି କିଛି ହଉ, କିନ୍ତୁ ବଟନ୍ ଟାଇପ୍ର ଟିକେ ଓସାରେ ଶୋ କରିବ। ସେଠି କ୍ଲିକ୍ କଲା ପରେ ସେ ଲିଙ୍କ୍ ଅଟୋମେଟିକ୍ ଓପନ୍ ହେଇଯିବ, ଯେଉଁଟାକି ଟଚ୍ କଲେ ଯେଉଁ ଭିଉଅର ଚାହିଁବ, ଯେଉଁଟା ଟଚ୍ କରିକି ଆରାମରେ ଯାଇପାରିବ। କାହିଁକିନା ଏମିତି ହୁଏ ପ୍ରାୟ ଟାଇମ୍ କ'ଣ, ଲଗାଲଗି ହେଇଥାଏ, ଗୋଟେ ଟଚ୍ କଲେ ଆଉ ଗୋଟେ ହାତ ବାଜିଯାଏ। କିନ୍ତୁ ସେମିତି ହେବ ନାହିଁ, ଗୋଟେ ବଟନ୍ ଟାଇପ୍ର ଶୋ କରିବ, ଯେଉଁଟାକୁ ଟଚ୍ କରିବ ସେଇଟା ଅଟୋମେଟିକ୍ ଆରାମରେ ଓପନ୍ ହେଇପାରିବ। ଏଇସବୁ ଅପଡେଟ୍ ଫିଚର ଅଲରେଡ଼ି ୟୁଟ୍ୟୁବରେ ବର୍ତ୍ତମାନ ଲଞ୍ଚ ହେଇସାରିଲାଣି, ଆସ୍ତେ ଆସ୍ତେ ରୋଲ୍ ଆଉଟ୍ ହେଇଯିବ। ତ ଆପଣଙ୍କୁ କେଉଁ ଅପଡେଟ୍ ସବୁଠୁ ଭଲ ଲାଗିଲା ଆପଣ, ସରି, କେଉଁ ଅପଡେଟ୍ ଆପଣଙ୍କୁ ଭଲ ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ବହୁତ ସାରା ଭାଇମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ୟାର ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ୟୁଟ୍ୟୁବ୍ର ସବୁ ଖରାପ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବା ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଷ୍ଟେ ରୁହନ୍ତୁ। ତ bye bye, take care, love you.